ଦେବଗିରି ପାହାଡ଼ର ଦଲଦଲି ଗ୍ରାମର ଅନତି ଦୂରରେ ଶିବଲିଙ୍ଗ ଠାବ। ବାଲେଶ୍ୱର ଜିଲ୍ଲା ଉପତା ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଦଲଦଲି ଗ୍ରାମ ତଥା ଆଖପାଖ ଗ୍ରାମର ବାସିନ୍ଦା ସୁଭାଷ ଚନ୍ଦ୍ର ବେହେରା ଓରଫ ହରିଭାଇ, ବସୁଦେବ ବେହେରା, ନଖିଆ ବେହେରା, ଅଜିତ ବେହେରା, ବରାଳ ବେହେରା, ଦିଲ୍ଲୀପ ପରିଡ଼ା, ଗଦାଧର ବେହେରା, ମହେନ୍ଦ୍ର ଖିଲାର, ବୀରା, ବିପିନ, ସୁଶାନ୍ତ, ଭରତ ଭୋଳ ଏବଂ ଅନ୍ୟ ଲୋକ ଜାଳେଣୀ କାଠ ପାଇଁ ପ୍ରତ୍ୟହ ଜଙ୍ଗଲରୁ ଶୁଖିଲା କାଠ ଅନ୍ୱେଷଣରେ ଯାଉଥିବା ବେଳେ ଏ ଦୈନନ୍ଦିନ ଜୀବନ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲି ଆସିଛି। ହେଲେ ଗତକାଲି ଏକ ଅଲୌକିକ ଘଟଣା ଘଟିଯାଇଛି। ଗ୍ରାମରୁ କିଛି ପୁରୁଷ ଶୁଖିଲା କାଠ ଆଣିବା ପାଇଁ ଜଙ୍ଗଲ ମଧ୍ୟକୁ ପ୍ରବେଶ କରି କାଠ ଗୋଟାଉଥିବା ବେଳେ ଏକ ଗୁମ୍ଫା ମଧ୍ୟରେ ଶିବଲିଙ୍ଗ ଦୃଶ୍ୟମାନ ହୋଇଛି। ସାଥୀ ହୋଇ ଯାଇଥିବା ସମସ୍ତ ସାଥୀ ଆଖପାଖ ଲଟାରେ ଫୁଟିଥିବା ଫୁଲମାନଙ୍କୁ ନେଇ ବାବାଙ୍କୁ ସମର୍ପଣ କରିଥିବା ବେଳେ ଏହି ଖବର ଦ୍ରୁତ ଗତିରେ ଅଞ୍ଚଳ ସାରା ବ୍ୟାପ୍ତ ହେବାରେ ଲାଗିଛି। ଆସନ୍ତା ଗୁରୁବାର ବାବାଙ୍କ ରୁଦ୍ରାଭିଷେକ ପୂଜା ମହା ଆଡମ୍ବରରେ କରିବା ପାଇଁ ଅଞ୍ଚଳବାସୀ ପ୍ରସ୍ତୁତ ହେଉଥିବା ବେଳେ ଗଣମାଧ୍ୟମ ସହାୟତାରେ ବାବାଙ୍କ ଆବିର୍ଭାବକୁ ସାର୍ବଜନୀନ କରି ଅଞ୍ଚଳର ସମସ୍ତ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ରୁଦ୍ରାଭିଷେକ ପୂଜାରେ ମହିଳା ପୁରୁଷ ସପରିବାର ଉପସ୍ଥିତ ରହି ଆଶୀର୍ବାଦ କାମନା କରିବା ନେଇ ଅଞ୍ଚଳବାସୀ ଆଗ୍ରହୀ ଥିବାର ଅନୁମାନ କରାଯାଉଛି। ତେବେ ଉକ୍ତ ପୂଜାରେ ସମସ୍ତଙ୍କ ଉପସ୍ଥିତି ଏବଂ ସହଯୋଗ ଏକାନ୍ତ କାମ୍ୟ ବୋଲି ସାଧାରଣରେ ନିବେଦନ ହୋଇଛି।
ଠାକୁର ମୋତେ ସ୍ୱପ୍ନଉଛନ୍ତି
ହଉ।
ଯେ ଘୁରୁଘୁରିଆରେ ମୁଁ ଅଛି ଆଉ ତୁ ଲୋକଙ୍କୁ ଜଣା।
ହଉ।
କିନ୍ତୁ ମୁଁ ଜଣେଇବା ସତ୍ତ୍ୱେ ଲୋକ କେହି ମାନିଲେନି।
ହଉ।
ଠିକ୍ ଅଛି, ମୁଁ ଏମିତିଆ ଚୁପ୍ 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 ରହିନି। ତାପରେ ମଝିରେ ଏଠିକି ଆସୁଥାଏ, ଆସିକି ଖୋଜି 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 ବାବାଙ୍କୁ କେଉଁଠି ଅଛନ୍ତି, କ'ଣ କରୁଛନ୍ତି। ତାପରେ ମୋତେ କହିଲେ ମୁଁ ଅଛି, ତୁ ଯଦି ଧ୍ୟାନ ରହିବୁ ତାହେଲେ ମୋତେ ଦେଖିପାରିବୁ,
ହଉ।
ଆଉ ଯଦି ମାଳିକା କଥା କହୁଛୁ ତାହେଲେ ଠିକ୍ ଦେଖିପାରିବୁ, ଆଉ ଯଦି ମାଳିକା କଥା ତୁ ଲୋକଙ୍କ ଆଗରେ ପ୍ରକାଶ କରିବୁନି ତାହେଲେ ତୁ ଦେଖିପାରିବୁନି।
ହଉ।
ତେଣୁ ମୁଁ ଲୋକଙ୍କୁ କହି ଚାଲିଲି, ଯାହା ମୁଁ ୟୁଟ୍ୟୁବରେ ଦେଖେ ନହେଲେ ମୋ ମନ କଥା ହଉ, ଠାକୁର ଯାହା ଜଣାନ୍ତୁ, ମୁଁ ଲୋକଙ୍କୁ କହି ଚାଲିଲି।
ହଉ।
ଯେତେବେଳେ ଲୋକଙ୍କୁ କହି ଚାଲିଲି, ଲୋକ କହିଲେ ଏ ପାଗଳାଟେ, ଇଏ କଥା ଆମର ପସନ୍ଦ ନୁହଁ।
ହଉ।
ବାଲେଶ୍ୱର ଜିଲ୍ଲା ଉପଦାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।